ଯୁଯୁମୁରା ବ୍ଲକ ଗୁଲୁମଘାଟିସ୍ଥିତ ମା ଗୁଲୁମେଶ୍ୱରୀଙ୍କ ମନ୍ଦିରଠାରେ ଚୈତ୍ର ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଚଣ୍ଡୀପାଠ ସହ ପୂର୍ଣ୍ଣାହୁତି ଓ ହୋମଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଚୈତ୍ର ପୂର୍ଣ୍ଣିମାରେ ମାଙ୍କ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ମାଙ୍କ ମନ୍ଦିରଠାରେ ଚୈତ୍ର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ବିଶେଷ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ନରେଶ ପ୍ରଧାନ ଓ ଟିକି ପ୍ରଧାନ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ପଣ୍ଡିତ ଗୁପ୍ତେଶ୍ୱର ଷଡ଼ଙ୍ଗୀ ପୂଜାର୍ଚ୍ଚନା କରିଥିବା ବେଳେ ମନ୍ଦିର ପୂଜକ ଅଶୋକ ଷଡ଼ଙ୍ଗୀ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଏହି ଅବସରରେ କୁଲସରର ମହିଳା ସଂକୀର୍ତ୍ତନ ଓ ସାମ୍ପଲହରାର କର୍ମା ନାଚ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଘେନୁପାଲି ସରପଞ୍ଚ, ନାୟକ ସରପଞ୍ଚ, ନୂଆ ବର୍ଗାମାଲ ସରପଞ୍ଚଙ୍କ ସମେତ ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ ମଧ୍ୟ ମାଙ୍କ ମନ୍ଦିରଠାରେ ଅନୁଷ୍ଠିତ ଚୈତ୍ର ପୂର୍ଣ୍ଣିମା ପୂଜାର୍ଚ୍ଚନାରେ ଯୋଗଦାନ କରି ମାଙ୍କ ଆଶୀର୍ବାଦ ନେଇଥିଲେ।